ଠିକା ସଂସ୍ଥାରେ ଜେସିବି ହେଲ୍ପରଙ୍କୁ ଅକଥନୀୟ ଅତ୍ୟାଚାର ଘଟଣା। ନ୍ୟାୟ ଦାବିରେ ଠିକା ସଂସ୍ଥା ଘେରାଉ କଲେ ପଶ୍ଚିମ ଓଡିଶା ଜେସିବି ଚାଳକ ସଂଘ। ମୁଖ୍ୟ ଅଭିଯୁକ୍ତ ତଥା ମାଲିକଙ୍କ ପୁଅ ଆକାଶ ପୂଜାରୀଙ୍କୁ ଗିରଫ ଓ ପୀଡ଼ିତ ହେଲ୍ପରଙ୍କୁ କ୍ଷତିପୂରଣ ପ୍ରଦାନ ଦାବି କରିଛି ସଂଘ। ଏନେଇ ସଂଘ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଦୁରୁପାଲି ଛକ ନିକଟରେ ଥିବା ଜେଆର୍ପି କନଷ୍ଟ୍ରକ୍ସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାର ବଡ଼କସିବାହାଲ ଗାଁର ଚିନ୍ମୟ ସ୍ୱାଇଁ ନାମକ ଜଣେ ହେଲ୍ପରକୁ ଅମାନୁଷିକ ଭାବେ ଯେଭଳି ଅତ୍ୟାଚାର କରାଯାଇଛି, ତାହା ଦୁଃଖଦାୟକ ଓ ନିନ୍ଦନୀୟ ବୋଲି କହିଛି ସଂଘ। ଏହାର ସମାଧାନ ନକଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ। ଅପରପକ୍ଷରେ ଏହି ଘଟଣାରେ ଆମେ 2 ଜଣଙ୍କୁ ଗିରଫ କରିସାରିଛୁ, ଖୁବ୍ ଶୀଘ୍ର ଆଉ ଜଣଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ବୀରମହାରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ।
ସାର୍, ସେଇଭଳି।
ଜୟ ଜଗନ୍ନାଥ। ସୁବର୍ଣ୍ଣପୁର ଜିଲ୍ଲା ଟାଉନ ଡ୍ରାଇଭର ସଂଘ ସମ୍ପାଦକ। ଦୀର୍ଘ 4-5 ଦିନ ହେଲାନ ଆମର ଗୋଟେ ଡ୍ରାଇଭର ଭାଇକୁ ଏଇ କନଷ୍ଟ୍ରକ୍ସନର ତାଙ୍କର ପୁଅ ଗରମ ପାଣି ଛିଞ୍ଚ ଦେଇକି ଗୋଟେ ଘରେ ବନ୍ଦ କରିକି ତାକୁ ମାଡ଼ ମାରିଛନ୍। ସେଇ ଜିନିଷଟାକୁ ଆମେ ନିନ୍ଦା କରି ଆଜି ଓଡ଼ିଶା ଡ୍ରାଇଭର ସଂଘ ସବୁ ସେ କନଷ୍ଟ୍ରକ୍ସନର ମାଲିକଙ୍କର କନଷ୍ଟ୍ରକ୍ସନ ପାଖକୁ ସମସ୍ତେ ଆସିଛୁ। ଆଗାମୀ ଦିନରେ ସେ ପିଲାର କମ୍ପେନସେସନ୍, ତାର ଘରର ସବୁ ଭରଣ ପୋଷଣ ଯଦି ନ କରେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନକୁ ଓହ୍ଲାଇବା ଓଡ଼ିଶା ଡ୍ରାଇଭର ସଂଘ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁଭାଷ ବିଷୋୟୀ, ସୁବର୍ଣ୍ଣପୁର ଜିଲ୍ଲା ଟାଉନ ଡ୍ରାଇଭର ସଂଘ ସମ୍ପାଦକ।
ଏ ଜିଆରପି କନଷ୍ଟ୍ରକ୍ସନ୍ ଆଗରେ ଧାରଣା ଦେଇଛନ୍ ଆଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ସେ ଉପରେ ଟିକେ କହିବେ ଆଜ୍ଞା।
ମୁଁ ଜୟ ମା ଦୁର୍ଗା ପଟ ମହାସଂଘର ସଭାପତି। ଏଇ ଅବସ୍ଥା ଯେନ୍ତା ହେଇଯାଏ, 16 ତାରିଖ ରାତିରେ ଆମ ଯେଉଁ ଚିନ୍ମୟ ସ୍ୱାଇଁ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ବ୍ଲକ କୁକୁଡ଼ାଗଳି ପଞ୍ଚାୟତ ବଡ଼କସିବାହାଲର, ସେ ଚିନ୍ମୟ ଜଣେ ହେଲ୍ପର, ଆଜେକ୍ସର ହେଲ୍ପର କରୁଥିଲେ। ଏଇ କମ୍ପାନୀରେ ଆଗକୁ ଏବେ 7-8 ମାସ ହେଲ୍ପର କରିଥିଲେ। ବର୍ତ୍ତମାନ ଏ ସାଇଟ୍ରେ ଉପସ୍ଥିତ ଥିଲେ, କିନ୍ତୁ ହୋଲି ପୂର୍ବ ପର୍ବଦିନ 16 ତାରିଖ ଦିନ ବହୁତ ଅସୁବିଧା କରିନ ସେମାନଙ୍କୁ କିଛି ଭୁଲରେ, ଯାହାକି ସାଇଟ୍ରେ କିଛି ଚୋରି ହେଇଛି ସନ୍ଦେହରେ, ସେ ଆମ ହେଲ୍ପରକେ ତାକୁ ଆମ ଯେଉଁ ଆକାଶ ପୂଜାରୀ, ଯେନ୍ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ହେଉଛନ୍, ସେମାନେ ତାଙ୍କ ଗାଡ଼ିରେ ବଡ଼ିଗାର୍ଡ଼ ସହିତ ଉଠାଇ ନେନା ଆମ ତାଙ୍କ ରୁମ୍କୁ ନେଇଥିଲେ ଏବଂ ନିର୍ଧୁମ ମାଡ଼ ମାରିନା ଏବଂ ଗରମ ପାଣି ଛିଞ୍ଚିଥିଲେ। ସେଥିଲାଗି ଆମେ ଶୁଣିଲୁ ଖବରଟା, ଆମ ଗୋଟେ ହେଲ୍ପର, ଆମ ଗୋଟେ ଅପରେଟର ସେ ଆଗକୁ କିଛି ହେବ, ସେଥିଲାଗି ସେଇ ସାହାଯ୍ୟରେ ଆମେ ଆସିଛୁ ସେ ଅପରେଟର ହେଲ୍ପରର କିଛି ସାହାଯ୍ୟ ପାଇଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିବା ଲାଗି ଏବଂ ତା ମେଡ଼ିକାଲ ଖର୍ଚ୍ଚ ଯାହା ଏବେ ବର୍ତ୍ତମାନ ସେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି ରେଢ଼ାଖୋଲ ମେଡ଼ିକାଲରେ, ବହୁତ ଅସୁବିଧା, ସେ ଦେହ ଦେଖିଲେ ଆଉ ସହି ହେଉନି, ଏନ୍ତା ଅବସ୍ଥା ହେଇଯାଏ। ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ଏଇ କମ୍ପାନୀକେ କୌଣସି ଅପରେଟର ଭାଇମାନେ ଆଗାମୀ ଦିନରେ ଚଲେଇ ଆସିବା ତରଫରୁ ହେଲେ ସଂଘକୁ ପଚାରିନା ଆସୁନ ଭାଇମାନେ, ବହୁତ ଅସୁବିଧା ହେଉଛି ଏ କମ୍ପାନୀରେ, ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଅନୁରୋଧ କରୁଛି ସବୁ ଅପରେଟର ଭାଇମାନଙ୍କୁ, ଠିକ୍ ସେ ଠିକ୍ ବୁଝିନା ଆସୁନ ଭାଇମାନେ। ଆଗାମୀ ଦିନରେ ଆମ ଏଇ କମ୍ପାନୀ ଯଦି କିଛି ହେଲ୍ପର ପ୍ରତି କିଛି ଅନ୍ୟାୟର ଯେଉଁ ହେଇଛେ, ସେ ଯଦି ପ୍ରତି ସମାଧାନ ନ କରେ, ଆଗାମୀ ଦିନେ ଆମ all Odisha all operator all driver ଭାଇମାନେ ସମସ୍ତେ ଆନ୍ଦୋଳନରେ ଜାରି ରହିବେ। ଆଗାମୀ ଦିନରେ ଷ୍ଟ୍ରାଇକ୍ ହେବ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦୁଷ୍ମନ୍ତ ପ୍ରଧାନ, ମୁଇଁ ଜୟ ମା ଦୁର୍ଗା ପଟ ମହାସଂଘର ସଭାପତି।
ଗତ 19/3/2025 ସନ୍ଧ୍ୟା 8ଟା ସମୟରେ ଚିନ୍ମୟ ସ୍ୱାଇଁ, ବଡ଼ କସିବାହାଲ, ରେଢ଼ାଖୋଲ ଥାନା, ତାଙ୍କର ରିପୋର୍ଟରେ ବୀରମହାରାଜପୁର ଥାନା PS case number 54/25 ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କୁ ଯେଉଁ ଆମର ଯେଉଁ ମୁଦଲା ଗୁଡ଼ାକ ଅଛନ୍ତି, ଆକାଶ ପୂଜାରୀ, ତାଙ୍କର ଡ୍ରାଇଭର ଓ ତାଙ୍କର ସିକ୍ୟୁରିଟି ମ୍ୟାନ୍, ସେମାନେ ତାକୁ କ'ଣ ବାଡ଼ାପିଟା କଲେ ଏବଂ ତାଙ୍କ ଦେହରେ କ'ଣ ଗରମ ପାଣି ଢାଳି ଦେଇଥିଲେ ବୋଲି ଅଭିଯୋଗ ହେଇଛି। ତାର ତଦନ୍ତ ଚାଲିଛି। ଏହି ସଂକ୍ରାନ୍ତରେ ଆମେ ଯେଉଁ ତାଙ୍କର ଯେଉଁ ଗାଡ଼ିର ଡ୍ରାଇଭର ଯେଉଁମାନେ କି ସଂଶ୍ଳିଷ୍ଟ ଅଛନ୍ତି ଆଉ ତାଙ୍କର ସିକ୍ୟୁରିଟି ମ୍ୟାନ୍ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଫରୱାର୍ଡ଼ କରାହେଇଛି। ଆଉ ଜଣେ ଯେଉଁ ଆକାଶ ପୂଜାରୀ ଯେଉଁ ରହିଲେ, ତାଙ୍କୁ ଆମେ ଚେଷ୍ଟା କରୁଛୁ ତାଙ୍କର ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଚିନ୍ମୟ ସ୍ୱାଇଁଙ୍କର ଅଭିଯୋଗ ହେଲା ଯେ ତାଙ୍କୁ 2 ଦିନ ପାଖାପାଖି ରଖି ତାଙ୍କୁ ବାଡ଼ାପିଟା କରିଛନ୍ତି, ବାଡ଼େଇଛନ୍ତି ଏବଂ ତାଙ୍କ ଦେହରେ ଗରମ ପାଣି ଢାଲି ଦେଇଛନ୍ତି। ଆଉ ଏ ସଂକ୍ରାନ୍ତରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯେଉଁ ଆକାଶ ପୂଜାରୀ ଯିଏକି ଆଉ ଜଣେ ଯେଉଁ ଅଛନ୍ତି ଆରେଷ୍ଟ ହେବାକୁ, ତାଙ୍କର ବର୍ତ୍ତମାନ ତାକୁ ଧରିବା ପାଇଁ ଆମେ ପ୍ରୟାସ କରୁଛୁ ଆଉ ଅତି ଶୀଘ୍ର ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ନିର୍ଯାତନାର ଶିକାର ହୋଇଥିବା ଶ୍ରମିକଙ୍କର ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ, ଠିକା ସଂସ୍ଥା ଲାଇସେନ୍ସ ବାତିଲ ଏବଂ ଅଭିଯୁକ୍ତକୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ।
ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଆକାଶ ପୂଜାରୀଙ୍କୁ କେବେ ଗିରଫ କରିବ ପୋଲିସ, ସାଧାରଣରେ ପ୍ରଶ୍ନବାଚୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।